ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlog with Rinkal. ମୋ ଚ୍ୟାନେଲ୍ ନା। ଦେଖନ୍ତୁ ଦେବବାବୁ।
ଗୋଟେ ଚ୍ୟାନେଲ୍ ଅଛି?
ୟେସ୍।
ଆଚ୍ଛା।
ଯେଉଁଟାକି ତମେ କ୍ରିଏଟ୍ କରିଛ, ଭୁଲିଗଲା କି?
ଆଚ୍ଛା, ମୁଁ କରିଥିଲି। ଆଉ ଜଲ୍ଦି ବାହାର, ଲେଟ୍ ହେଲା।
ତ ଆଜିର ଭିଡ଼ିଓରେ ବହୁତ ସାରା କିଛି ମସ୍ତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଇଏ କ'ଣ? ଆଜି ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଆରେ, ଦେବବାବୁ ଏଠି କ'ଣ କରୁଛନ୍ତି? କିଛି ହଜିଯାଇଛି ନା କ'ଣ? ମୋତେ ତ ଲାଗୁଛି ଦେବବାବୁଙ୍କର କିଛି ହଜିଯାଇଛି, ସେ ଖୋଜୁଛନ୍ତି। ଘାସ ବଣରେ କ'ଣ ଖୋଜୁଛନ୍ତି? ନାଇଁ ନାଇଁ, ଦେବବାବୁ କିଛି ଖୋଜୁନାହାନ୍ତି। ଦେବବାବୁ ତ ଏଠି କଖାରୁ ଫୁଲ ତୋଳୁଛନ୍ତି। ଦେଖନ୍ତୁ, ଖୋଜି ଖୋଜିକି କେମିତି କଖାରୁ ଫୁଲ ସବୁ ତୋଳୁଛନ୍ତି। କାହିଁକିନା ମୋତେ କଖାରୁ ଫୁଲ ବହୁତ ପସନ୍ଦ। ତ ଗଛରେ ହେଇଥିଲା କଖାରୁ ଫୁଲ। ମୁଁ ତାଙ୍କୁ ଡାକିଲି, ମୁଁ କହିଲି, ମୋ ପାଇଁ କଖାରୁ ଫୁଲ ନେଇକି ଆସ, ମୁଁ ଖାଇବି। ତ ସେଇଥିପାଇଁ ସେ ଗଛରୁ ଖୋଜିକି, ପତ୍ରକୁ ଆଡ଼େଇ ଆଡ଼େଇକି ସେ କଖାରୁ ଫୁଲ ନେଇକିନା ଆସୁଛନ୍ତି। ଆଉ ଏପଟେ ବି ବହୁତ ସାରା କଖାରୁ ଫୁଲ ହେଇଛି। ତ ଦେଖନ୍ତୁ, ସେ କେମିତି ତାଙ୍କ ହାତ ପାଇଲାନି, ସେ ଫାଇନାଲ୍ ଲାଷ୍ଟ ଗୋଡ଼ରେ କଖାରୁ ଫୁଲ ତୋଳୁଛନ୍ତି। ବିଚରା ମୋ ପାଇଁ କେତେ କଷ୍ଟ କରୁଛନ୍ତି। ଗୋଟେ ତ ପଳେଇ ଆସିଲା, କିନ୍ତୁ ଆଉ ଗୋଟେ ଫୁଲ ଜମା ଆସୁନି। କେତେ କଷ୍ଟରେ ସେ ଗୋଡ଼ ବଢ଼ଉଛନ୍ତି। ମୋତେ କହୁଛନ୍ତି ଧରେ, ମୁଁ ଧରିଲେ ଯାଇ ନେଇକି ଆସିବି ବୋଲି। କିନ୍ତୁ ଫୁଲଟା ଭାଙ୍ଗିଲା, କିନ୍ତୁ ଆସିଲା ନାହିଁ। ଦେଖନ୍ତୁ, ଫୁଲଟା ଭାଙ୍ଗିଗଲା କିନ୍ତୁ ଆସିଲାନି। ବହୁତ ଟ୍ରାଏ କରିଥିଲେ ସେ କଖାରୁ ଫୁଲଟାକୁ ଆଣିବାକୁ, କିନ୍ତୁ ସେ ଆସୁନି ଜମା ବି। ସେପଟ ସାଇଡ଼କୁ ଯିବାକୁ ଆକ୍ଚୁଆଲି ବାଟ ନାହିଁ, ସୁବିଧା କିଛି ନାହିଁ, ସେଇଥିପାଇଁ ଯାଇ ହେଉନି। ଫିର୍ ବି ତାଙ୍କ ମାଇଣ୍ଡରେ ଗୋଟେ କ'ଣ ଆସୁଛି, ସେ ଉଠିଲେଣି, କ'ଣ ଗୋଟେ କରିବେ ନିହାତି। ଆରେ, ସିଆଡ଼େ କୁଆଡ଼େ? ମୁଁ ତ ବାରମ୍ବାର ମନା କରିଛି କି ସେପଟେ ଯାଉନି ବୋଲି। ଦେଖୁନାହାନ୍ତି, ସିଆଡ଼େ ସେ ବାଡ଼ି ଆଣିବେ ଗଲେଣି। ଗୋଟେ ବାଡ଼ି ଆଣିକି ତାକୁ ବୋଧେ ଆଣିବେ। ଆଉ ବାଡ଼ି ନେଇକି ଆସିଲେଣି। ସେ ବାଡ଼ିରେ କେଉଁ କଖାରୁ ଫୁଲ ଆସିବ? ହଉ, ଟ୍ରାଏ କରିଦିଅନ୍ତୁ, କାହିଁକି ମନ ଦୁଃଖ କରିବେ। ଦେଖିବା ବାଡ଼ିରେ ଆସୁଛି ନା ନାହିଁ। ଭଗବାନ, ଗୋଡ଼ରେ ସେ ବାଡ଼ିକି ଧରା ହେଉଛି, ସିଏ କୁଆଡ଼ୁ ଆସିବ? ଥାଉ, ମୋ ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ। ଯେତିକି ହେଲା ମୁଁ ସେତିକି ହିଁ ଖାଇଦେବି। ସିଏ ଜମା ଶୁଣିବନି, ସେ ଫୁଲ ଜମା ଶୁଣିବନି, ସେ ସେତିକିରେ ହିଁ ରହିବ। ମୋ ପାଇଁ ଏତେ କଷ୍ଟ କରନି। ମୋ ପାଇଁ ଯେତିକି କଷ୍ଟ କଲଣି, ସେଥିପାଇଁ thank you so much. ଆଉ ମୋ ପାଇଁ ଏତେ କଷ୍ଟ କରନି, ଆଉ ଏତେ ଡେଞ୍ଜର ଜାଗାକୁ ଯାଅନି। ବାସ୍, ଯେତିକି ହେଇଗଲା ସେତିକି। ସେ ବହୁତ ଟ୍ରାଏ କରିଥିଲା ଆଣିବାକୁ, କିନ୍ତୁ ସେ ଫୁଲ ଆସିଲା ହିଁ ନାହିଁ। ମୁଁ କହିଲି, ପଳେଇ ଆସ, ଦରକାର ନାହିଁ, ଏ ଗୋଟାଏ ଫୁଲ ମୁଁ ଚଳେଇ ନେବି। ତ ବହୁତ ମାନେ ମେହନତ ପରେ ସେ ପଳେଇ ଆସିଲେ ସେ ଗୋଟାଏ ଫୁଲ ନେଇକି, କାହିଁକିନା ଆଉ ଫୁଲ ଆସିଲା ନାହିଁ। ପଳେଇ ଆସ, ଥାଉ। ମିଶ୍ର ବାଛି କ'ଣ ଖାଉଛ?
ଗାଣ୍ଠିଆ।
ବୁଢ଼ୀ ପିଉଛନ୍ତି ଚା। ଗାଣ୍ଠିଆ ଛାଣୁନ, ଗାଣ୍ଠିଆ ଛାଣୁନ। ମୁହଁଟା ଦେଖି। ଖାଇଦିଅ, ଖାଇଦିଅ। କିଛି ବି ଟିକେ ଚା ପିଜୁଳିଟା ଅଛି, କଟା ହେଇକି ଚାରେ ପଡ଼ିବ, ତାପରେ ଖିଆ ହବ। ଆଗ ପିଜୁଳିଟା ଅଛି, ଲୁଣ ଟିକେ, ଲୁଣଟା ଟିକେ ଲୁଣ ପଡ଼ିବ, ଟିକେ ପିଜୁଳି ପଡ଼ିବ, ତାପରେ ଖିଆ ହବ। ଏବେ ଆମର ଚାଲିଛି ଟି ଟାଇମ୍। କ'ଣ କହୁଛନ୍ତି? ଖାଇବା ମାଡ଼ ଗୋଳ ବସିକି ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଚା ପିଇକି ପଳେଇ ଆସିଲି ରୋଷେଇ କରିବାକୁ। ଆଜି କ'ଣ ରହିବ, ଆଜି କ'ଣ ରୋଷେଇ କରିବା?
ଆଜି ଅମାବାସ୍ୟା, ତ ଆଜି ମୁଁ ଆଉ ବୋଉ ଆଇଁଷ ଖାଇବୁନି। ତ ହବ ଡାଲି, ଆଳୁ ଭର୍ତ୍ତା, କଖାରୁ ଫୁଲ ଭଜା, ଦେବଙ୍କ ପାଇଁ ହବ ଅଣ୍ଡା ଆମଲେଟ୍। ଆଜି ପୁରା ସିମ୍ପଲ୍ ଖାଇବା, ବେଶୀ ମସଲା ନାହିଁ ଆଜି। କ'ଣ ଦେବି?
ଡାଲା।
ଏଇଟା?
ହଁ, ଆଳୁ ଭଜା।
ଆଜି ବେଶୀ ମସଲା ନାହିଁ, କାରଣ 2 ଦିନ ହେଲାଣି ମସଲା ଖାଇ ଖାଇ ପେଟ କାଟିଲାଣି। ତ ସେଇଥିପାଇଁ ଆଜି ମସଲା ନାହିଁ। ଆଜି ପୁରା ସିମ୍ପଲ୍ ଖାଇବା, ଡାଲି, ଆଳୁ ଭର୍ତ୍ତା ହେବ ଆଉ ଅଣ୍ଡା ଆମଲେଟ୍ ହେବ, କଖାରୁ ଫୁଲ ଭଜା ହେବ। ମୁଁ ଏପଟେ ଡାଲି ଛୁଙ୍କ କରିବା ପାଇଁ କଢ଼େଇରେ ତେଲ ପକାଇ ଦେଇଛି। ସେଥିରେ ଏବେ ଫୁଟଣ, ଜିରା, ଲଙ୍କା ପକାଇଦେଲି। ଆଜି ମୁଁ ସାଧା ଡାଲି କରୁଛି, ସେଥିପାଇଁ ସେଥିରେ ପିଆଜ ଟିକେ ପକାଇକି ଆଉ ଟମାଟୋ ପକାଇକି ତାକୁ ଫ୍ରାଏ କରିକି ତାକୁ ଡାଲିରେ ମୁଁ ଛୁଙ୍କ ଦେଇଦେବି। ଏପଟେ ହେଇଗଲା, ପିଆଜ ଟମାଟୋ ପକାଇ ଦେଇଛି। ସେ ଟିକେ ଦେଖନ୍ତୁ, ହେଇଗଲା ମୋର ଡାଲି ପାଇଁ ଛୁଙ୍କ ରେଡ଼ି। ଟିକେ ପିଆଜଟା ବ୍ରାଉନ୍ କଲର୍ ହେଇଯାଉ, ନହେଲେ କଞ୍ଚା କଞ୍ଚା ଲାଗିବ। ତା ଭିତରେ ମୁଁ ଏଠି ରଖିଛି ଯେଉଁ ଆଳୁ ଭର୍ତ୍ତା କରିବାକୁ, ତାକୁ ଏଇଠି ମୁଁ ଗୋଟେ କୁଟାରେ କୁଟି ଦେଉଛି, କାହିଁକିନା ଗରମ ଅଛି ତ ହାତରେ ସେଇଟା କୁଟି ହେବନି। ଏପଟେ ଟିକେ ଭାଜି ଦେଇକି ତାପରେ ଏପଟେ ଟିକେ କୁଟିଦେବି। ଦୁଇଟା କାମ ଏକା ସାଙ୍ଗରେ କରିବାକୁ ପଡ଼ୁଛି। ତ ଏପଟେ ଆଳୁକୁ ଭର୍ତ୍ତା ପାଇଁ ରେଡ଼ି କରିଦେଉଛି। ଡାଲିର ଛୁଙ୍କ ହେଇଗଲା ରେଡ଼ି। ତ ତାକୁ ଏବେ ମୁଁ ଖାଲି ନେଇକି ଢାଳିଦେବି ପ୍ରେସରରେ, ତ ଡାଲି ହେଇଯିବ ରେଡ଼ି। ଏବେ ମୁଁ ବସେଇଲି ଆଳୁ ଭର୍ତ୍ତା ପାଇଁ ମସଲା କରିବାକୁ। ତ ଆଳୁ ଭର୍ତ୍ତାରେ ଖାଲି ପିଆଜ, ଫୁଟଣ ଆଉ ଟମାଟୋ, ଲୁଣ ପକାଇଛି। ଆଉ ସେଥିରେ ଟିକେ ରାଗ ପାଇଁ ମୁଁ ଖାଲି ଲଙ୍କା ଗୁଣ୍ଡ ଟିକେ ପକାଇବି। ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେଲି, କାହିଁକିନା ଦେବ ବେଶୀ ରାଗ ଖାଉନାହାନ୍ତି। ସେଇଟା ହେଇଗଲା ପରେ ତା ଦେହରେ ମୁଁ ଆଳୁ ପକାଇକି ଆଳୁ ଭର୍ତ୍ତା ବନେଇଦେଲି। ଖାଲି ତାକୁ ଟିକେ ଭଲସେ ମିକ୍ସ କରିଦେଲେ ଆଳୁ ଭର୍ତ୍ତା ହେଇଗଲା ମୋର ରେଡ଼ି। କଖାରୁ ଫୁଲ ପିଠଉ ପାଇଁ ଏବେ ତାର ବନା ହେଉଛି ବ୍ୟାଟରଟା। ଏଇଟା ଚାଉଳରେ ବି କରିପାରିବେ, ବେସନରେ ବି। ଚାଉଳ ଭିଜିବାକୁ ମୋ ପାଖରେ ଟାଇମ୍ ନାହିଁ, ତ ତାକୁ ଏବେ ମୁଁ ଇନଷ୍ଟାଣ୍ଟଲି ବେସନରେ ହିଁ କରିବି। ତାର ବ୍ୟାଟରଟା ବୋଉ ବନାଉଛନ୍ତି। ପାଣିରେ ଫାଷ୍ଟ ପଡ଼ିଲା ହଳଦୀ, ତାପରେ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ।
କଣ କରିବା?
ତାପରେ ଚିକେନ ମସଲା ଅଛି।
ପକେଇନ
ମସଲା ପଡ଼ିବନି?
ସାଧା ମସଲା।
ହଁ, ସାଧା ମସଲା ଏଇଟା, କରି ପାଉଡ଼ର, କରି ପାଉଡ଼ର ପଡ଼ିବ। ଅଣ୍ଡାଟା ଜମା ମୋତେ ଛାଡ଼ୁନି, ଭଲ ଲାଗୁନି, ପୁରା ମୋଟା ମୋଟା ଶୁଭୁଛି। କରି ପାଉଡ଼ର ପରେ ଲୁଣ ଟିକେ ଅଧିକା କରିକିନା କରିବେ।
ଲୁଣ ପରେ ବେସନ।
ଲୁଣ ପରେ ବେସନ। ଚାମଚ ଦେବି?
ହଁ, ସିଆଡ଼େ ଅଛି।
ଏଇ କଣ୍ଟା ଚାମଚ ବଢ଼ିଆ ହବ।
କଣ୍ଟା।
ୟାକୁ ବି ମିକ୍ସ କରାହବ। ପୁରା ଭଲସେ ମିକ୍ସ ହେବ, ଯେମିତି ତାର ବେସନଟା ଗୋଟା ଗୋଟା ନ ରହିଯାଏ, ନହେଲେ ସେଇଟା ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ, ସିଝିବନି ଜମା।
ଲଙ୍କାଗୁଣ୍ଡ ପକେଇବି?
ନାଇଁ, ଥାଉ, ଖାଇବେନି ଲଙ୍କାଗୁଣ୍ଡ ପକେଇଲେ। ଫୁଲକୁ ଏଠି ମୁଁ ଧୋଇକି ରଖିଛି, ତାକୁ ଏବେ ବେସନରେ ବୁଡ଼େଇକି ପକେଇବି। ମୁଁ ଏପଟେ ବନଉଛି ଇଭିନିଂ ପାଇଁ ଜଳଖିଆ, ଯେଉଁଟାକି ଦେବବାବୁ ନେବେ ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଆଜି ସନ୍ଧ୍ୟାବେଳ ପାଇଁ ମୁଁ ବନଉଛି ସୁଜି ଆଉ ସିମେଇର ହାଲୱା। ତ ସୁଜି ସିମେଇକି ମୁଁ ତେଲ ଦେଇକି ଭାଜି ଦେଇଛି। ତାପରେ ସେଥିରେ ମୁଁ ପାଣି ଦେଇଦେଲି। ସେ ଫୁଟିଗଲା, ଟିକେ ଫୁଟି ଆସିଲେ ତା ଦେହରେ ମୁଁ ଅମୁଲ ପାଣି ଯେଉଁ ଗୋଳେଇକି ରଖିଥିଲି ଆଡ଼୍ କରିବି। ଆଉ ଟେଷ୍ଟ ହିସାବରେ ଲୁଣ, ଚିନି ପକାଇ ଦେଇଛି। ଆଉ ମୁଁ ତାକୁ ଏଠି ମିକ୍ସ କରୁଛି। ଆଉ ମୁଁ ଯେଉଁ ଭିଡ଼ିଓର ଷ୍ଟାର୍ଟିଂରେ କହୁଥିଲି କି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ବୋଲି, ଆକ୍ଚୁଆଲି ମୁଁ ଯେଉଁ ରୋଷେଇ, ଏଇସବୁ ରୋଷେଇ ଯେତେବେଳେ କରୁଥିଲି, ମାନେ ଏଇ ଯେଉଁ ହାଲୱା ଆଉ ପୀଠଉ ଆଟ୍ ଏ ଟାଇମ୍ ଦୁଇଟା ରୋଷେଇ କରୁଥିଲି, ସେତିକିବେଳେ ବୋଉ ଫୋନ୍ ଧରିକି ମୋର ସୁଟ୍ କରୁଥିଲେ। ସେ କହିଲେ କି ନାଇଁ, ମୋତେ ଆସିବନି, ଆସିବନି। କିନ୍ତୁ ମୁଁ କହିଲି କି ମୁଁ ଦୁଇ ହାତରେ ରୋଷେଇ କରୁଛି ଏପଟ ସେପଟ କରିକି, ତ ମୁଁ ଫୋନ୍ ଧରିପାରିବିନି, ତ ମୋର ଆଜି ଟିକେ ସୁଟ୍ କରିଦିଅନ୍ତୁ। ସେ ଦେବବାବୁଙ୍କୁ ଡାକୁଥିଲେ, କିନ୍ତୁ ଦେବବାବୁ ସେତେବେଳେ ଗାଧୋଇବାକୁ ପଳେଇ ଯାଇଥିଲେ। ତ ବୋଉ ମୋର ଆଜି ସୁଟ୍ କରିଛନ୍ତି। ଦେଖନ୍ତୁ, କ୍ୟାମେରା ଟିକେ ଏପଟ ସେପଟ ହେଇଯାଉଛି, ତ ସେଇଟାକୁ ଇଗ୍ନୋର କରିବେ। ଯାହା ହଉ, ବୋଉ ମୋତେ ହେଲ୍ପ କରିଛନ୍ତି, ମୋର ସୁଟ୍ କରିଛନ୍ତି, ତ ସେଥିପାଇଁ ତାଙ୍କୁ thank you. ଆଉ ଦେଖନ୍ତୁ, ମୋର ହେଇଗଲାଣି ଏପଟେ ହାଲୱା ରେଡ଼ି ହେଇଗଲାଣି। ତାକୁ ମୁଁ କାଢ଼ିବି ଥାଳିକୁ। ଥାଳିକୁ କାଢ଼ିକି ଥଣ୍ଡା କରିବି। ଗ୍ୟାସ୍ର ପୁରା ତଳ ହିଁ ଦେଖାଯାଉଛି, ଟିକେ ଛାଡ଼ି ଦିଅନ୍ତୁ, ସେ ଫାର୍ଷ୍ଟ ଟାଇମ୍ ଚଳିବ। ସେ ଯାହା ହେଉଛି ହେଇଯାଇଛି, ହେଇଯାଇଛି। ଫାର୍ଷ୍ଟ ଟାଇମ୍ ତ ବୋଉ କରିଛନ୍ତି। ତ ମୋର ଏପଟେ ଦେଖନ୍ତୁ, ହାଲୱା ରେଡ଼ି ହେଇଗଲାଣି। ବାସ୍, ଖାଲି ଆଉ ଟିକେ ଗଲେ ହେଇଯିବ। ଆଉ ସେପଟେ ପିଠଉ ବି ସରିଗଲାଣି। ତ ମୁଁ ତାକୁ କାଢ଼ିଦେବି ଥାଳିକି, କାହିଁକିନା ଥଣ୍ଡା ହେଇଗଲେ ହିଁ ଆମେ ଟିଫିନରେ ଭରିବୁ। ତ କାଢ଼ିକି ମୁଁ ଥଣ୍ଡା କରିବି ଥାଳିରେ। ବୋଉ ବନେଇବେ ଅଣ୍ଡା ଆମଲେଟ୍। ମୁଁ ଚାଲିଲି ବାସନ ଧୋଇବାକୁ। ବାସନ ଧୋଇ ଦେଇକି ଯିବି। ଅଣ୍ଡା ଏଇଠି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଇଡି ମାର୍କେଟରେ। ଦେବବାବୁ ଆଜି ଏକୁଟିଆ ମାର୍କେଟିଂ କରିବେ, ମୁଁ ଏଠି ରହିବି ଗାଡ଼ି ପାଖରେ, କାହିଁକିନା ଆଜି ଗାଡ଼ିରେ ବହୁତ ସାରା ସାମାନ ଅଛି, ତ ସବୁ ଟେକିକି ଯାଇ ହେବନି। ସେ ଚାଲିଲେ ମାର୍କେଟିଂରେ, ମୁଁ କହିଲି ମୁଁ ବସିକି ନାଗିନ ଦେଖୁଛି, ତମେ ଯାଅ ମାର୍କେଟ କରିକି। ହେଲମେଟ୍ ନେଲନି?
ହେଲମେଟରେ କ'ଣ ଟ୍ରାଲି ଧରି ମୋତେ ପଳେଇ ଗଲାଣି।
हाय फ्रेंड्स।
କୁଆଡ଼େ ଆଇଛୁ? ମୋ ଦେଖା କରିବାକୁ?
ये मैं हूँ और ये मेरी बहन है और ये पूरी मार्केट है और हम खरीदने के लिए आए हैं सब्जी वगैरह।
ହଁ, ଯାଏ ନା, ଶସ୍ତା ଥିବ ନେଇଯିବୁ, ଯା।
और कुछ सोचते हैं खाने के लिए, क्या खाऊं मैं? पेट में थोड़ा सा दर्द है। प्रणाम, प्रणाम, प्रणाम।
ଯୋଉ ଲେଟ୍ କହିଲା ଏତେ?
ଏ କଷ୍ଟମର ଥିଲେ ଗୋଟେ ବଡ଼ କଷ୍ଟମର।
ଥଣ୍ଡା ପଇଲା ନା ନାଇଁ କହିଲ?
ବାଇଗଣ, ଭେଣ୍ଡି ନାହିଁ ହାଟରେ।
2, 2, 4, 2, 5, ଯେତେ ଦରକାର ସେତିକି ନେବେ, ଆଉ ନେବେନି।
ଆଉ 300 ଟଙ୍କା ଯେତିକି ବଳିଲା।
ଇ କଣ ହଉଛି କଣ?
ये मैं भीख मांग रही हूँ।
ପରିବା କଣ ଆଣିଲ? ମାର୍କେଟରେ ଭେଣ୍ଡି ନାହିଁ, ବାଇଗଣ ନାହିଁ।
ଭେଣ୍ଡି ବାଇଗଣ ନାହିଁ, ଫେରିକି ଆସିଲି।
ଜଷ୍ଟ ଇମାଜିନ୍, ମାର୍କେଟରେ ମେନ୍ ଜିନିଷ ଯୋଉଟା ବାଇଗଣ ନାହିଁ, ତ ଆଉ କଣ ମାର୍କେଟ କଲ ତମେ? ହଁ।
ଜହ୍ନି ଆଣିଲି।
ମୋ ବିନା ଏକା ମାର୍କେଟ କଲ, ତମକୁ ବାଇଗଣ ମିଳିଲାନି, ଲଜ୍ଜା ନାହିଁ ତମକୁ?
ଜହ୍ନି ଆଣିଲି, ଝୁଡ଼ଙ୍ଗ ଆଣିଲି, ଛୁଇଁ ଆଣିଲି, ବନ୍ଧାକୋବି ଆଣିଲି, ସାରୁ ଆଣିଲି, ଟମାଟୋ ଆଣିଲି।
ବାଇଗଣ ହୀନ ପୁରୁଷ। ତମେ ବାଇଗଣ ହୀନ। ଟମାଟୋ ନୁହଁ, ଟମାଟୋ।
ଟମାଟୋ, ଟମାଟୋ।
ଟମାଟୋ। ତମେ ବାଇଗଣ ହୀନ ପୁରୁଷ, ତମକୁ ବାଇଗଣ ମିଳିଲାନି। ମୁଁ ଗୋରା ଦେଖାହଉଛି, ତମେ କଣ ଏତେ ଦେଢ଼େଇ ନଉଛ? ଗୋରା ମୁଁ, ଅଣ୍ଡରଷ୍ଟାଣ୍ଡ?
ଆବେ ଅଣ୍ଡରଷ୍ଟାଣ୍ଡ ମାଇ ଷ୍ଟାଣ୍ଡ ର।
କ'ଣ କହିଲ?
Understand my stand. ଚାଲ ଯିବା।
ହଁ, ନା, ଆସ ଯିବା। ଥଣ୍ଡା ପଡ଼ିଲାଣି ନା, ଆଜି ଗାଡ଼ି ଚଲେଇକି ଆସିଲା ବେଳେ ଥଣ୍ଡା ଲାଗିଲା। ଆକ୍ଚୁଆଲି ମୋ ସ୍କାର୍ଫଟା ମୁଁ ଆଜି ଲଗେଇନି, ତ ସ୍କାର୍ଫ ଲଗେଇନି। ସେ ତମକୁ ଥଣ୍ଡା ଲାଗୁଛି?
ସ୍କାର୍ଫ ଲଗାଉଛୁ?
I mean scarf ମୁଣ୍ଡରେ ପକେଇ ନଥିଲି ତ ମୁଁ ଭାବିଲି ସେଇଥିପାଇଁ। ନାଇଁ, କାକର ବି ପଡ଼ିଥିଲା। ମୁଁ ଆସିଲା ବେଳକୁ ଗାଡ଼ି ଉପରେ କାକର ପଡ଼ିଥିଲା। ତ ଥଣ୍ଡା ପଡ଼ିଲାଣି, ସେପ୍ଟେମ୍ବର ମାସରେ ଥଣ୍ଡା ପଡ଼ିଲାଣି ନା।
ଯାଇଛି ପୁଣି କ'ଣ କରିବୁ?
ଆମେ ଏବେ ଚାଲିଲୁ ଘରକୁ।
ଚାଲିଲୁ, bye, good night, love you.
ମିଳନ ସରିଗଲା ଏତିକିରେ, ଆମେ ଏବେ ଚାଲିଲୁ ଘରୁ।
ମେଳଣ ସଇଲା।